ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶାବାସୀ ଆମର ବସ୍, ଓଡ଼ିଶା ପାଇଁ କାମ କରିବା ବିଜୁ ଜନତା ଦଳର ଲକ୍ଷ୍ୟ। ଓଡ଼ିଆ ଭାଷା, ଓଡ଼ିଶୀ ସଙ୍ଗୀତ, ଓଡ଼ିଶାର ନଦୀ ସବୁକିଛି ସ୍ୱତନ୍ତ୍ର। ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଦଳୀୟ କର୍ମୀଙ୍କୁ ଏକଥା କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଓଡ଼ିଶାର କଳା ସଂସ୍କୃତି ଅନନ୍ୟ। ଜଗନ୍ନାଥ ମହାପ୍ରଭୁ ଓ ସଂସ୍କୃତି ଆମର ଜୀବନଧାରା। ଓଡ଼ିଶା ପ୍ରଚୁର ଖଣି ସମ୍ପଦରେ ଭରପୁର। ଆମ ପାଇଁ ଆମ ଭାଷା ଓଡ଼ିଆ ହିନ୍ଦୀଠାରୁ ଗୁରୁତ୍ୱପୂର୍ଣ୍ଣ। ମାତ୍ର ଗୋଟିଏ ଜାତୀୟ ଦଳ ପାଇଁ ଏହାର କିଛି ମୂଲ୍ୟ ନାହିଁ। ବିଜେଡି ଓଡ଼ିଶାର ସ୍ୱତନ୍ତ୍ର ପରିଚୟର ପ୍ରଚାର ଏବଂ ପ୍ରସାର କରୁଛି, ଆଉ ଓଡ଼ିଶାବାସୀ ହେଉଛନ୍ତି ଆମର ବସ୍। ନବୀନ କହିଛନ୍ତି, ଦିଲ୍ଲୀରେ ଆମର କେହି ବସ୍ ନାହାନ୍ତି। ଓଡ଼ିଶାର ହକ୍ ପାଇଁ ଆମେ ଲଢ଼େଇ କରୁଛୁ। ନିର୍ବାଚନ ଜିତି କ୍ଷମତା ହାସଲ କରିବା ଜାତୀୟ ଦଳର ଲକ୍ଷ୍ୟ। କେବଳ ଆଞ୍ଚଳିକ ଦଳ ହିଁ ଓଡ଼ିଶାବାସୀଙ୍କର ଆଶା ପୂରଣ କରିପାରିବ। ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ବୈଠକରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଏହି ବୈଠକରେ ଯୋଗ ଦେଇଛନ୍ତି।
ଆମ ଓଡ଼ିଶା ୟୁନିକ୍ କାହିଁକି? ଦେଶର ଫାର୍ଷ୍ଟ ଲିଙ୍ଗୁଇଷ୍ଟିକ ଷ୍ଟେଟ୍, ସେଥିପାଇଁ ଓଡ଼ିଆ ଭାଷା ୟୁନିକ୍। ଆମ କଳା, ସଂସ୍କୃତି ଓ ହେରିଟେଜ ୟୁନିକ୍। ଆମ ଓଡ଼ିଶା ୟୁନିକ୍। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ୟୁନିକ୍। ଆମ ଭାଷା ଓଡ଼ିଆ ହିନ୍ଦୀ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମ ପାଇଁ ମହାନଦୀ ଅନ୍ୟ ନଦୀ ଠାରୁ ଅଧିକ ପବିତ୍ର। ଆମ ପାଇଁ ଓଡ଼ିଶା ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ ହେଉଛନ୍ତି ଏକ କ୍ଲାସିକାଲ ଆର୍ଟ ଫର୍ମ। କିନ୍ତୁ ଗୋଟିଏ ନ୍ୟାସନାଲ ପାର୍ଟି ପାଇଁ ଏହାର କିଛି ମୂଲ୍ୟ ନାହିଁ। ଆମର ୟୁନିକ୍ ହେରିଟେଜର ସୁରକ୍ଷା ପାଇଁ ନ୍ୟାସନାଲ ପାର୍ଟିର ରାଜନେତାମାନଙ୍କର ଭଏସ ନାହିଁ ଏବଂ ନ୍ୟାସନାଲ ପାର୍ଟିର ସେଣ୍ଟ୍ରାଲାଇଜ ହାୟରାର୍କିରେ ଏ ବିଷୟ ଉଠାଇବା ପାଇଁ ହେଉଛନ୍ତି ବି ନାହିଁ। ଆମର ଦିଲ୍ଲୀରେ କେହି ବସ୍ ନାହିଁ, କେହି ବସ୍ ନାହାନ୍ତି। ଓଡ଼ିଶାବାସୀ ହେଉଛନ୍ତି ଆମର ବସ୍। ଆମେ କେବଳ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛୁ ଓ ସେମାନଙ୍କ ଅଧିକାର ପାଇଁ ଲଢ଼ାଇ କରୁଛୁ। ରାଜ୍ୟର କଂଗ୍ରେସ ସରକାର ସବୁବେଳେ ଦିଲ୍ଲୀରୁ ରିମୋଟ କଣ୍ଟ୍ରୋଲ ଦ୍ୱାରା ଚାଲୁଥିଲା। ବିଜେପି ଶାସିତ ରାଜ୍ୟମାନେ ମଧ୍ୟ ସେମାନଙ୍କର ନ୍ୟାସନାଲ ଲିଡରସିପର ଡାଇରେକ୍ସନର କାମ କରୁଛନ୍ତି। ଏହାକୁ ଗୋଟିଏ ରିଜନାଲ ପାର୍ଟି ଦ୍ୱାରା ଶାସିତ ଓଡ଼ିଶା ସହିତ ତୁଳନା କରନ୍ତୁ। ବିଜୁ ଜନତା ଦଳ ଗୋଟିଏ ରିଜନାଲ ପାର୍ଟି ଭାବରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟର ପ୍ରଚାର ଓ ପ୍ରସାର ପାଇଁ କାମ କରୁଛି। ବିଜେପି ଓ କଂଗ୍ରେସ ସେମାନଙ୍କର ମ୍ୟାନିଫେଷ୍ଟୋରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସକୁ ନମ୍ବର ୱାନରେ ରଖିଥିଲେ, କିନ୍ତୁ ନିର୍ବାଚନ ପରେ ଏହି ଦାବିକୁ ସହଜରେ ଭୁଲିଗଲେ। କିନ୍ତୁ ବିଜେଡି ଏଥିପାଇଁ ଲଢ଼ାଇ ଜାରି ରଖିବ। ଓଡ଼ିଶା ପ୍ରତି କେନ୍ଦ୍ରର ଷ୍ଟେପ୍ ମଦରଲି ଟ୍ରିଟମେଣ୍ଟ ବିଷୟ ସବୁବେଳେ ଉଠାଇବ। ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଗଠନର ମୁଖ୍ୟ ଲକ୍ଷ୍ୟ